ଚିଲିକା ଉନ୍ନୟନ ପକ୍ଷରୁ ଆଜି ଅଂଶୁପା ହ୍ରଦଠାରେ ଅଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶୁପା ହ୍ରଦର ଉନ୍ନତିକରଣ ବିଷୟରେ ଆଲୋଚନା ହୋଇଥିଲା। ଏଥିସହ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚିଲିକା ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହିତ ସିଡିଏ ତଥା ଅଂଶୁପା ହ୍ରଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ କିଭଳି ଭାବେ ସରସ ସୁନ୍ଦର କରାଯିବା ସହ ଆଗକୁ ଅଂଶୁପା ହ୍ରଦ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କିଭଳି କରାଯିବ, ସେଥିପ୍ରତି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅନ୍ୟପକ୍ଷେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଂଶୁପା ହ୍ରଦର ସମସ୍ତ ଆବଶ୍ୟକ ପୂରଣ ହେବା ନେଇ ଅନ୍ୟପକ୍ଷେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଂଶୁପା ହ୍ରଦର ସମସ୍ତ ଆବଶ୍ୟକ ପୂରଣ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଅବସର ନେଇହେବ କି ଭାଇ?
ସାତକୋଶିଆରେ ମଧ୍ୟ ପାଳନ କରାଯାଉଛି, ହୀରାକୁଦରେ ପାଳନ କରାଯାଉଛି। ଆଜି ଏ ଅଂଶୁପା ମାଟିରେ ପରିକଳ୍ପନା ଭାରତ ବର୍ଷର ସମସ୍ତ ଜଙ୍ଗଲ ଏବଂ ପ୍ରମୁଖ ଜଙ୍ଗଲ ତଥା ଯେତେ ସବୁ
ଏ ଅଞ୍ଚଳ
ବିନୋଦ କୁମାର ଆଚାର୍ଯ୍ୟ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଏ ପବିତ୍ର ଅବସରରେ ତାଙ୍କ ନିକଟରେ ଅଛନ୍ତି ମାନସ ବାବୁ, ମାନସ ମହାପାତ୍ର, ଯିଏକି ଜିଲ୍ଲା ପରିଷଦ ଅଛନ୍ତି ଏବଂ ନିକଟରେ।
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।